ଟାଇମ୍‌ପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର। ଆଲୋକ ରଂଜନ ଷଡ଼ଙ୍ଗୀ। ପିତା ହାରାଧନ ଷଡ଼ଙ୍ଗୀ ଓ ମାତା ଶାନ୍ତିଲତା ଷଡ଼ଙ୍ଗୀ। ବରଗଡ଼ ଜିଲ୍ଲାର ଗନିଆପାଲି ଗ୍ରାମରେ 15 ଜୁଲାଇ 1997ରେ ତାଙ୍କର ଜନ୍ମ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର। ଡକ୍ଟର ପ୍ରମୋଦ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ପ୍ରେରଣାରୁ ସେ ଲେଖାଲେଖି ପ୍ରତି ଆକର୍ଷିତ ହୁଅନ୍ତି। ନିଜ ଗାଁର ସାହିତ୍ୟିକ ଓ ସାଂସ୍କୃତିକ ପାଣିପାଗ ତାଙ୍କ ଭିତରେ ସୃଜନର ମଞ୍ଜି ବୁଣିଥିଲା। ନାଗରା ପତ୍ରିକାରେ ପ୍ରକାଶ ପାଇଥିଲା ତାଙ୍କର ପ୍ରଥମ ଲେଖା। ନବମ ଶ୍ରେଣୀରୁ କବିତା ଲେଖିବା ଆରମ୍ଭ କରିଥିବା ଆଲୋକ ରଞ୍ଜନଙ୍କ ସାହିତ୍ୟ ସମ୍ପର୍କରେ ମତ ହେଉଛି, ସମାଜକୁ ପଥଭ୍ରଷ୍ଟ କରିବା ଏବଂ ପଥ ଦେଖାଇବା ଉଭୟ ପ୍ରକାର ଭୂମିକା ରହିଛି ସାହିତ୍ୟର। ଲେଖାଲେଖିକୁ ନେଇ ତାଙ୍କର ସ୍ୱପ୍ନ ଦେଖା ଏଇ ଏବେ ଏବେ ଆରମ୍ଭ ହେଉଛି ବୋଲି ସେ କହନ୍ତି। ନିର୍ବାଣ ଋତୁ କବିତା ପାଣ୍ଡୁଲିପି ପାଇଁ 2018 ପ୍ରଥମ ପୁରସ୍କାର ପାଇବା ଅବସରରେ ଟାଇମ୍‌ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।